ଥାଳି ରଖିଲାଣି।
ଉଠ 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 ଉଠ, ସକାଳ ପାଇଲାଣି। ଯାଅ ଗ୍ୟାସ୍ ଆଣିବ, ରୋଷେଇ ହବ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଉଠିଗଲିଣି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ନ୍ୟୁ ବ୍ଲଗ୍ରେ। ଆପଣମାନେ ଦେଖୁଛନ୍ତି ମନି ତପୁ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନିନା ଆମର ଏଇଠି ସକାଳୁ ସକାଳୁ ଆସିକି ବାଲକୋନିରେ ବର୍ତ୍ତମାନ ପାଇଁ ସଫା କରୁଛନ୍ତି।
ଆରେ ଥୋଇବା ପଡ଼ିବ।
ଆଉ ସେ ବର୍ତ୍ତମାନ ଗାଧୋଇ ପାଧୋଇ ସାରିଲେଣି। ଏଠି ଆମର ଦେଖନ୍ତୁ, ଶାଳୀ ଆମର ବର୍ତ୍ତମାନ ଶୋଇଛନ୍ତି, ଉଠି ନାହାନ୍ତି। ମୁହଁରେ ହାତ ଦେଇ ଦଉଛି। ଉଠୁ ଉଠୁ, ଶୀଘ୍ର ଉଠୁ। ଆଉ ବର୍ତ୍ତମାନ ଦେଖୁଛନ୍ତି ବାହିରେ ବର୍ତ୍ତମାନ ପୁରା ଖରା। ଦେଖନ୍ତୁ, ଆଜି ପୁରା ମସ୍ତ ଖରା ହେଇ ଆସିଛି। ଦେଖିପାରୁଥିବେ ମୌସମଟା କେମିତି ପୁରା ଆଜି। ବର୍ତ୍ତମାନ ମୁଁ ଉଠିକି ଆସିଲି, ବ୍ରସ୍ ଫ୍ରସ୍ କିଛି କରିନି। ବର୍ତ୍ତମାନ ଜଷ୍ଟ ଖାଲି ମୁହଁ ଧୋଇକି ଆସିଛି। ଆଉ ଯାଉଛି ଟିକେ ବ୍ରସ୍ କରିଦିଏ। ବ୍ରସ୍ କରିଦିଏ, ଆପଣଙ୍କ ସହିତ କଥା ହେଉଛି।
ଏବେ ମୁଁ ନେଲ୍ କଲର୍ ଟିକେ ଲଗେଇମି। ସକାଳୁ ସକାଳୁ ଗାଧେଇ ଫାଧେଇକି ଠାକୁର ପୂଜିକି ଆସିସାରିଲିଣି। ମୁଁ ଧନକୁ ଉଠେଇଲି, ସେ ତାଙ୍କର ଉଠିକି ୱାସରୁମ୍ ଗଲେ, ଆସିକି ମାନେ ଖାଇବା ବନେଇମି, ସକାଳ ଖାଇବା। ଟିକେ ଆମର ଗ୍ୟାସ୍ ସରିଯାଇଛି, ଆଉ ଗ୍ୟାସ୍ ପାଇଁକିନା ଯିବେ, ଗ୍ୟାସ୍ ଆଣିଲେ ଯାଇକି ଯାହା ହେବ। ଏବେ ଉପାସ ରହିବାକୁ ପଡ଼ିଛି। ଆଉ କାଲି ଆମର କାଲି ରାତିଠୁ କାଲି ସରିଲାଣି ଗ୍ୟାସ୍। କାଲି ରାତିରେ ଆମେ ଏମିତି ନର୍ମାଲ୍ ଖାଇବା ଖାଇଦେଇକି ଶୋଇପଡ଼ିଛୁ, ଆଉ ଏ ପର୍ଯ୍ୟନ୍ତ ବି ଗ୍ୟାସ୍ ଆସିନି। ଗ୍ୟାସ୍ ଆସିଲେ ରୋଷେଇ ହେଲେ ତାପରେ ଯାଇକି ଖିଆଯିବ। ଆଉ ଏବେ ଦେଖନ୍ତୁ, ଏ ହାତରେ ମୋର ଲଗେଇବାର ଅଭ୍ୟାସ ଅଛି। ମୁଁ ଏମିତି ହାତ ଟିପ ଦେଇକି ଲଗେଇଦିଏ। ହେଇଗଲା, ସୁନ୍ଦର ଦେଖାଯାଉଛି। ଏବେ ଟିକେ ଗୋଡ଼ରେ ବି ଟିକେ ଲଗେଇଦେବି। ଗୋଡ଼ରେ ବି ଢେର ଦିନ ହେଲାଣି କଳସୀ ଟିକେ ଲଗେଇ ନାହିଁ। ବଢ଼ିଆ ସୁନ୍ଦର ହାୱା ଦେଉଛି ବାହାରେ, ବଢ଼ିଆ ସୁନ୍ଦର ହାୱା ଦେଉଛି। କ'ଣ କରିମି, କିଛି କାମ ନାହିଁ, ଗ୍ୟାସ୍ ନାହିଁ, ରୋଷେଇବାସ ନାହିଁ, ରୁମ୍ ସଫାସଫି ହେଇସାରିଲାଣି, ଖାଲି ବସିବା କଥା। ଭୋକ ଲାଗିଲାଣି ମୋତେ କିନ୍ତୁ ବହୁତ ଜୋରସେ।
ବର୍ତ୍ତମାନ ମୁଁ ମାର୍କେଟ ଯାଉଛି, ଚାଲ ମାର୍କେଟ ଯିବା। ଆଉ ମାର୍କେଟରୁ ଓକେ, କ'ଣ କ'ଣ ଆଜି ଆସୁଛି ଦେଖିବା ମାର୍କେଟରୁ। ଆଉ ରୁମ୍ରେ ଖାଇବା ପାଇଁ କିଛି ନାହିଁ ଆଜି।
ಅರ್ಧ ಇನ್ನೇನು ಆ ಕಡೆ ಒಂದು.
ବର୍ତ୍ତମାନ ସାଙ୍ଗମାନେ, ମାର୍କେଟ ଆମେ ଆସିଗଲୁ। ବର୍ତ୍ତମାନ ମାର୍କେଟ ପୁରା ଫାଙ୍କା।
ଆମର ତ ଭିଡ଼ିଓ ବନାଇଲା।
କୋଉଠି ଆଣେ?
ତମେ କ'ଣ ଆଣିବ?
ଚିକେନ ନେବା ଆଜି।
ଦେଖିବା, କୋଉଠି ଦେଖିବା, କୋଉଠି ଯିବ?
ଆଜି କ'ଣ କି?
ଆଜି କର୍ଣ୍ଣାଟକ, ସେଥିପାଇଁ କର୍ଣ୍ଣାଟକ ରାଜ୍ୟୋତ୍ସବ ଚାଲିଛି। ଖାଇବ ନା?
ଆଁ?
ଖାଇବ ନା?
ଚାଲ। ଆଜି କର୍ଣ୍ଣାଟକ ରାଜ୍ୟସଭା। କର୍ଣ୍ଣାଟକ ରାଜ୍ୟସଭା ଗଲାଣି ବା, ଆଜି ପାଳନ କରାହଉଛି ରବିବାର ବୋଲି। ପ୍ରସାଦ ସେବନ କରାହଉଛି ଏଠି। ଏ ପୁରା ଲାଇନ୍ ଲାଗିଛି, ହବନି ଏଠି। ପଳେଇ ଚାଲ, ପଳେଇ ଚାଲ। ଏ ପୁରା ଲାଇନ୍ ଲାଗିଛି, ପ୍ରସାଦ ସେବନ କରିହବନି।
ଅଟୋ ବାଲା ସବୁ।
ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ଚିକେନ ଦୋକାନକୁ ଯିବୁ। କେତେ ଟଙ୍କା ଦଉଛ?
Half KG, half KG.
ବର୍ତ୍ତମାନ ମୁଁ ମାର୍କେଟରୁ ରୁମ୍କୁ ଆସିଗଲି। ଆଉ ଧନ ଆମର କ'ଣ କରୁଛି?
ଧନ ଫନ ନାହିଁ।
ଧନ, ଟିକେ ଶୁଣ, ଚିକେନ ଖାଇବିନି। ଏ ଆମ ଛୁଆଟା ନନଭେଜ୍ ଖାଉନାହିଁ। ଆଉ ମୁଁ ଆଜି ଚିକେନ ଆଣିଛି। ଚିକେନ ରୋଷେଇ କିଏ କରିବ?
ଗ୍ୟାସ୍ ଅନ୍ କର, ଭାତ ବସେଇ ମୁଣ୍ଡ ଖରାପ କରନା ମତେ।
କ'ଣ ଖାଇବୁ?
ମୁଁ କିଛି ଖାଇବି ନାହିଁ।
ତମେ ଚିକେନଟା ଖାଇବନି?
ମତେ ରଗ କହିଲି ଆଜି ଛତୁ ଆଣିବ ବୋଲି, ବାଇଗଣ ଆଣିଥିଲେ ମୁଁ ଭାଜି ଖାଇଥାନ୍ତି ନା ଭାତ।
ଏମିତି କାଇଁ ହଉଛି?
ତମେ କଣ ପାଇଁ ପନିର ଆଣିଥିଲ ବେକାରରେ? ବାଇଗଣ 0.5 କିଲୋ ନେଇ ଆସିଥାନ୍ତା, 20-30 ଟଙ୍କା ନେଇଥାନ୍ତା।
ପନିର ଖାଇବୁନି?
ଏଇଠି କେତେ ପଇସା ନେଇଥିବ କହିଲ?
ଅଧା ରିଟର୍ନ କରିଦେ।
ତୁମେ ଆଣୁଥିଲ କଣ ପାଇଁ ରିଟର୍ନ କରିବା?
ଦେଇ ନେଇଯାଉଛି ଆଉ କଣ?
Thank you so much. ମତେ କିନ୍ତୁ ପନିର ଖାଇବା ପାଇଁ ଇଚ୍ଛା ନାହିଁ।
ଧନ ଖାଇବ ପନିର ତରକାରୀ, ଆମେ ଖାଇବୁ ଚିକେନ ତରକାରୀ। ଆମେ ମାନେ କିଏ କିଏ? ଶାଳୀର ମୋର। ଚିକେନ ରୋଷେଇ କରିବ କିଏ?
ପେପ୍ସିକମ୍ ଯାଅ ନେଇକି ଆସିବ, ମୁଁ ପନିର ଇଏ।
ତ ଆଇଡ଼ିଆଟା ଚିନ୍ତା କରିଦେଉଛି, ଚିକେନ ରୋଷେଇ କରିବ କିଏ?
ରୋଷେଇ କିଏ କରିବ ଯାଅ ପଚାରିବା ତମ।
କାହାକୁ?
ତମେ ଦି ଜଣ ଖାଇବ, ଦି ଜଣ ଡିସ୍କସନ କରିବ ଯାଅ କିଏ।
ମତେ ମୁଁ ଚିକେନ ରୋଷେଇ କରିବି।
ତମେ ଗ୍ୟାସ୍ ଟିକେ ଅନ୍ କରିଦିଅ।
ଚିକେନ ରୋଷେଇ କରିବ କିଏ?
ତମେ ଦି ଜଣ ଖାଇବ, କଥାବାର୍ତ୍ତା ହବ, କିଏ ରୋଷେଇ କରିବ?
ଚିକେନ କିଏ ରୋଷେଇ କରିବ ଆଜି?
ମୁଁ।
ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ପାଇଁ କ'ଣ ହେଇଛି ନା, ଚିକେନ ଆମର ରୁମ୍ର ପାଖାପାଖି 3 ମାସ ହେଲା ଆସିନଥିଲା, କାରଣ ଇଏ ବ୍ୟକ୍ତି ଚିକେନ ଖାଉନଥିଲେ, ନନଭେଜ୍ ଖାଉନଥିଲେ।
ଖାଉନଥିଲେ ତ ମୁଁ ଟୋଟାଲି ଖାଉ ହିଁ ନାହିଁ।
ଚିକେନ ନନଭେଜ୍ ଖାଉନାହିଁ, ତା ସତ୍ତ୍ୱେ ମୁଁ ବି ଚିକେନ ଖାଇପାରିବିନି। ରୁମ୍ର ଏକଲା ସେ ରୋଷେଇ କରିବ, ମୁଁ କେମିତି କ'ଣ ଖାଇବି? ଆଉ ଯେହେତୁ ମୋ ଶାଳୀ ଆସିଛି, ଆଉ ସେ ଟିକେ ନନଭେଜ୍ ପାର୍ଟି, ମୁଁ ବି ନନଭେଜ୍ ପାର୍ଟି। ଆଉ ବର୍ତ୍ତମାନ ପାଇଁ ରୋଷେଇ କରିବା ପାଇଁ ଟେନସନ୍, ଚିକେନ୍ କିଏ ରୋଷେଇ କରିବ? ଶାଳୀକି ପଚାରେ, ସେ ଚିକେନ୍ ଦେଇ ରୋଷେଇ କରିବ, ତାହେଲେ କହିବି, ମାନେ ପ୍ଲେଟ୍ ଦେଇ ଆସିବି। ଆଉ ଶାଳୀ ମୋର ମେକଅପ୍ ନେଉଛି 3 ଘଣ୍ଟାର, ଏକ ତ ସରିନାହିଁ। ମୁହଁଟା ଦେଖା ଟିକେ। ଇସ୍, କି ଖୁସି!
ଖୁସି ହଉଛି, ଖୁସି। ତାକୁ କହିଲି ମତେ ଟିକେ କରିଦବୁ, ଖୁସି କରିଦବୁ, ନିଜେ ବଡ ଖୁସି କରିକି ଖୁସି।
ତାର ଚୂଳ ବଢ଼ିଆ।
ସୁନ୍ଦର ଦେଖାଯାଉଛି।
ବଢ଼ିଆ ହେଇଛି ସରି ପୁରା। କ'ଣ?
ନା ଜଳୁଛି ନା, କମେଣ୍ଟରେ କୁହ ମୁଁ ଜଳୁଛି ବୋଲି।
ଆଉ ଟିକେ ତଳ।
ଆଉ ଗୋଟେ କଥା, ଆମ ରୁମ୍ ବର୍ତ୍ତମାନ କଲର୍ କରାହେଉଛି ସାଇଡ଼୍ରେ, ଏ ବାଲକୋନି। ଧନ, ହାତ ମାରିନି ଏପଟର।
ନା।
ବାଲକୋନି କଲର୍ କରାହେଉଛି ଆଜି। ଏପଟେ ସେପଟେ କଲର୍ କରାହେଉଛି।
ଗୁଡ଼ା ଖାଲି କଲର ଦିଆହଉଛି।
ହୁଁ, ସେଟା ଛାଡ଼ିଛି ବର୍ଷା ପାଇଁ। Don't touch. ଏଟା ଆମ କପଡ଼ା ନେଇଗଲା।
ହଁ, ନେଇଯାଆନ୍ତୁ।
କୁଡ଼ା ପୋଛି ଦେଇଛନ୍ତି। କିନ୍ତୁ ହଉଛି ଗ୍ୟାସ୍ ଅନ୍ କରି ଶିଖିନି, ଏଇ ଅନ୍ ହେଲା।
ଏ ମତେ ଡର ମାଡୁଛି। ତୁମେ କେମିତି ବସେଇଛ ଗ୍ୟାସଟାକୁ?
सर मेरी
ଉଲ୍ଟା ଭଲସେ।
ବାସ୍, ଚାଲୁ କର।
ଭାତଟା ରାନ୍ଧିବା ବସେଇ।
ଖାଇନି ବୋଲି ମୋ ମୁଣ୍ଡ ବୁଲେଇଲାଣି।
ଜଳିଲା।
ହଉ।
ଆଜି ଗ୍ୟାସ୍ ସରିଯାଇଥିଲା, ସକାଳୁ ସକାଳୁ ଗ୍ୟାସ୍ ସରିଯାଇଥିଲା, କିଛି ନାସ୍ତା ଫାସ୍ତା କିଛି ବନାଯାଇନି। ବର୍ତ୍ତମାନ ପାଇଁ ମାର୍କେଟ ଯିବା ପୂର୍ବରୁ ମୁଁ ଗ୍ୟାସ୍ ରୁମ୍ ରଖିଦେଇକି ମାର୍କେଟ ଯାଇଥିଲି। ଆଉ ସକାଳୁ ସକାଳୁ ଆମର ଆଜି ଆସିଛି ଇଟଲି ସମ୍ବର। ଲିପଷ୍ଟିକ୍ ବାଲି ପାର କରେଗା।
ଭୋକ ଲାଗିଲାଣି ମତେ।
ଭୋକ ଲାଗିଲାଣି, ଭୋକ। ଖାଇବୁ କି? ଖାଇବୁ ଶ୍ରାବଣୀ, ତୁ ଖାଇବୁ କି?
ନା, ମୁଁ ଖାଇବିନି।
ଖାଇବୁନୁ?
ନା, ମୋ ମୁଣ୍ଡ ବୁଲେଇଲାଣି, ଖାଇବୁ କି?
ଭୋକ।
ହଁ, ମୋ ମୁଣ୍ଡ ବୁଲଉଛି, ମୁଁ ଆଉ ବସି ଇଏ ହେଇପାରୁନି।
ଏଇଟା କେତେ କାନ୍ଦୁଛନ୍ତି ଗୋଟେ ପିଲା, କଣ ହେଇଛି? କାନ୍ଦୁଛ କଣ ପାଇଁ? କଣ ପାଇଁ କାନ୍ଦୁଛ? ପିଆଜ ତମକୁ ଆଜି ଦେଇନାହାନ୍ତି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ତମ ଆଖିରେ ଲୁହ ଦେଖିନି। ଅନେଇଲ ଟିକେ। ଦିଟା ରୋଷିଆ, ଏମିତି ରୋଷିଆ ଯେ ପିଆଜ ଦିଟା କାଟି ପକେଇକି କନ୍ଦା କନ୍ଦି ହେଇପାରିଲାନି। ଏମିତି ରୋଷିଆ ମାନେ।
କାଟିବା ନ କାଟିବା, ସେତିକି ହାୱାରେ ଯିଏ ଥିବ ବାଜିବ।
ଆଗେ ମତେ ବାଜୁନି ହାୱାଟା।
ହଁ, ହାୱା ଏଠିକି ଆସୁଛି, ଏପଟକୁ ଆସିବ। ମୋର କଷା ପିଆଜ।
ଆଚ୍ଛା, ହଉ ହଉ, କନ୍ଦା କନ୍ଦି ହୁଅ ଆଉ।
ଫାଇନାଲ ସାଙ୍ଗମାନେ, ଆଜି ବର୍ତ୍ତମାନ ପାଇଁ ଶାଳୀ ଚିକେନ କରିବ। ଚିକେନ ପାଇଁ ସିଏ ବର୍ତ୍ତମାନ ରେଡ଼ି କରୁଛନ୍ତି ମସଲା। ଏଠି ପିଆଜ ଆସିଯାଇଛି ଆଉ ଏଠି ତାର ଗ୍ରାଇଣ୍ଡିଙ୍ଗ କରିବ ବର୍ତ୍ତମାନ ମସଲା। ଶାଳୀ ମୋର ସିଏ ଆଜି ତା ଦାୟିତ୍ୱ ପୁରା, ସେ ଚ୍ୟାଲେଞ୍ଜ ନେଇଯାଏ। ଚିକେନଟା ପୁରା ଆଜି ମୋତେ ଖାଇ ରୋଷେଇ କରିକି ଦେବ ଆଉ ମୁଁ ଆଜି ଖାଇକି ଟେଷ୍ଟ କରିବି କେମିତି କ'ଣ ହେଇଛି। ଚାଲନ୍ତୁ, ଆଗକୁ ବଢ଼ୁଛି, ଦେଖିବା। ଶାଳୀ ମୋର ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବ ମସଲା। ପାଣି ଆଣ। ଏଣେ କୁଆଡ଼େ ପଳଉଛି? ଏଣିଗନା ଏଣିଗନା। ଶାଳୀ ମୋର ଚିକେନ ତରକାରୀ କରିବେ, ଦେଖୁ ଦି ପଳଉଛି। ହଉ, ପିଆଜ ପକା, ପିଆଜ ପକା।
ଫୁଟିଆ ନେଇଯାଅ।
ପିଆଜ ପକା, ଆଉ କିଛି ହେବନି। ବର୍ତ୍ତମାନ ଶାଳୀ ମୋର ପକେଇଲା ପିଆଜ।
No, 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 no.
ଥାଳି ରଖିଲାଣି, ହାତ ରଖ।
ଫୁଟିବନି ତ?
ପିଆଜ ଫୁଟିବ।
ପିଆଜ ଫୁଟିବ, ସେ ପାଣି ଥିଲା ବୋଲି ରାନ୍ଧିକି ଦବ।
ଡରିକି ଛାନିଆ ଆଜି।
ନାଇଁ ଧନ, ରାନ୍ଧିକି ଦବ, ତମେ ଖାଇବ।
ଚିକେନ ରୋଷେଇ। ଯେତେବେଳେ ଦବ ଦବ କଣ। ଚଲ ଚଲ, ତୁ ଚଲ। ଏତେ କାହିଁ ଡରୁଛୁ ରୋଷେଇ କରିବୁ?
ନା ଗାଈ।
ଯଦି ଫୁଟିବ, ମୋ ଉପରେ ପଡିବ ତେଲ।
ହଉଛି ଗାଈ।
ହଁ।
ଫୁଟିବ ଯଦି ମୁଁ ହଉଛି ମୁଁ
କଣ ଫୁଟିବ? ପିଆଜ ଫୁଟିଗଲା।
ଆଉ ସେତେବେଳେ ଫୁଟିଲା।
ତେଲରେ ପିଆଜ।
ନାଗିନା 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 ନାଗିନା।
ମତେ ଲାଗିଲା ଭଲ।
ସାଙ୍ଗମାନେ ଦେଖୁଥିବେ, ମୋ ଭଉଣୀ ମୋ ଉପରେ ପାଣି ଢାଳି ଦଉଛି।
କାଟିବ ବା, ପକେଇଦେବି।
କାମୁଡି କୁକୁରଟା।
କାଇଁ?
କାମୁଡି ଦଉଛି।
ରୋଷେଇ କରୁ ହେଣା କଣ ଉଠିକି ପଳେଇଲୁ?
ଆସି।
ପୁଡ଼ିଗଲା ବା କିଛି ଚିକେନ।
ଚିକେନ ପୁରା ଚିକେନ ଚନ୍ଦନ ଭାଇ।
ଆମଣି।
ଚନ୍ଦନ ଭାଇ ଯୋଉ ଚିକେନ ବନେଇଥିଲେ ନା, ପୁରା କୁରକୁରି ଚିକେନ ହେଇଯିବ ଫେରେ।
ଚିକେନ ପୋଡ଼ିଗଲା।
ଯା ଚିକେନ ରାନ୍ଧେ, ନହେଲେ ଚିକେନ କୁରକୁରି।
ଚିକେନ ପୋଡ଼ିଗଲା ସାମଣି, ଚିକେନ ପୋଡ଼ିଗଲା, ପୋଡ଼ିଗଲା।
ଧନ, କୁରକୁରି।
ସେ ମତେ ଆଜି ରୋଷେଇ କରି ଦେଇପାରିବେନି ଜଣା ପଡୁଛି।
ଚିକେନ କୁରକୁରି କିଏ ଖାଇବା ଆସ।
ସିଏ କହୁଥିଲା ଚିକେନ ବିରିୟାନୀ ର ଯୋଉ କଣ।
ହାତରେ ଦ, ଏଇ ଆଙ୍ଗୁଳି।
ଆଇଁଷ ସବୁ ଆଗେ ମାଜିବୁ, ତାପରେ ଯାଇ
ଓରେ ବାବା!
ଦଉନା ସେଟା।
ଗଜରାରେ କଣ ଲାଗିଛି ବା?
ଫୁଲ ଲାଗିଛି।
ଧାନ।
ଏଇ ପିଆଜ ଚୋପା ଦିଆ
ଫୁଲ ଲାଗିଛି ଗଜରାରେ, ଫୁଲ ଲାଗିଛି। କହିଲା ଗଜରାରେ କଣ ଲାଗିଥିଲା, ସେ କହୁଛି ଫୁଲ ଲାଗିଛି।
ଗଜରା ଲାଗିଛି, ପିଆଜ ଚୋପା।
ମୁଁ ଜାଣିଛି, ଚାଲାକ କରି ମଣିଷ ଫସେଇ ଦିଆଯାଇଛି।
ଫସେଇ ଦିଆଯାଇଛି। ଏଠି ମତେ ଚାଲାକରେ ଫସେଇ ଦିଆଯାଉଛି ବନ୍ଧୁଗଣ।
ରକ୍ଷା କର।
ଅନ୍ୟାୟ କରାଯାଉଛି ବନ୍ଧୁଗଣ।
ହଉ ଶାଳୀ, କେତେ ବାଟ ଗଲା ରୋଷେଇ?
ଆଭରେଜ।
ହେଁ?
ଆଭରେଜ।
ତମେ ତ ଖାଇବନି, ବସ କାହିଁ? ଆମେ ଖାଇବୁ ତାର।
ମୁଁ ଏଠି ଦେଖୁଛି।
କଣ ଦେଖୁଛୁ?
କଣ ସବୁ କରୁଛ।
ଏ ଶାଳୀ ମାନର ଖାଇବା ତୁ କାହିଁ ଦେଖୁଛୁ?
ମୁଁ ତମକୁ
ଫାଇନାଲ ବର୍ତ୍ତମାନ ପାଇଁ ଶାଳୀ ଆମର ରୋଷେଇ କରିକି ଆସିଗଲାଣି। ଆଉ ମୁଁ ବର୍ତ୍ତମାନ ଯାଉଛି ଗାଧେଇମି, କାରଣ ମୁଁ ସକାଳୁ ଗାଧେଇ ନଥିଲି। ବର୍ତ୍ତମାନ ଗାଧେଇ ଆସେ, ଗାଧେଇ ଆସିକି ବର୍ତ୍ତମାନ ମୁଁ ଖାଇମି। ଆଉ ଧନ ଆମର ଏଠି ପଛରେ ଦେଖନ୍ତୁ କ'ଣ କରୁଛୁ।
ଦହି ପେସିଂ।
ଧୋଇକି ଘାଣ୍ଟୁଛି କ'ଣ ପାଇଁ?
ଏଟା ସାଲାଡ ପାଇଁ।
ଠିକ୍ ଅଛି, ଧନ ଆମର ସାଲାଡ଼ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଗାଧେଇ ଆସେ, ଗାଧେଇକି ଆପଣଙ୍କ ସହିତ ପୁଣି କଥା ହେଉଛି। ଓକେ ସାଙ୍ଗେ, ଫାଇନାଲି ଖାଇବା ସବୁ ଆସିଯାଇଛି। ଶାଳୀ ଆମର ରୋଷେଇ କରି ଆସିଯାଇଛନ୍ତି। ଦେଖିବା ଶାଳୀ ଆମର ଚିକେନ୍ ତରକାରୀ କରିଛନ୍ତି, କେମିତି ଲାଗୁଛି, କ'ଣ ଟେଷ୍ଟ ହେଇଛି, ଖାଇକି ଦେଖିବା। ଆଉ ବର୍ତ୍ତମାନ ଚିକେନ୍ ଟିକେ ଗୋଳେଇ ଦେବା। ଶାଳୀର ବର୍ତ୍ତମାନ ଚିକେନ୍ ଗୋଳାଯିବ, ଖାଇବ। ଧନ ଆମର ଅଲଗା ଖାଉଛନ୍ତି, କାରଣ ସିଏ ନନଭେଜ୍ ଖାଇବେନି। ସେ ପଖାଳ ଭାତ ଆଉ କ'ଣ?
ତୁ ଖାଉନୁ?
ହୁଁ, ଲୁଣ ପକେଇଦେଲେ ଏବେ।
ତାକୁ ଗୋଳେଇ।
ଆଉ ଟିକେ।
ମସ୍ତ ହେଇଛି, ଭଲ ରାନ୍ଧିଛି। ସେଟା ଫାର୍ଷ୍ଟ ଟାଇମ୍ ରାନ୍ଧିଛି, ବହୁତ ଭଲ ରାନ୍ଧିଛି ଆଉ ଭଲ ହେଇଛି। ଖାଅ, ନିଜେ ଖାଇ ଦେଖ କେମିତି ଲାଗୁଛି। ଏ ରୁମ୍କୁ ଆସିଲା ଦିନଠୁ କେବେ ଆମ ଚିକେନ୍ ହେଇଥିଲାନି। ଫାର୍ଷ୍ଟ ଟାଇମ୍ ଶାଳୀ ଆସିଲା, ଶାଳୀ ବନେଇଲା, ଚିକେନ୍ ଖାଇଲୁ। କାରଣ ଏଇ ପର୍ସନ୍ ଲୋକଟି ଧନ ଆମର ନନଭେଜ୍ ଖାଉନାହାନ୍ତି, ନନଭେଜ୍ କିଛି ରୋଷେଇ କରୁନାହାନ୍ତି। ଶାଳୀ ଆସିଛି ବୋଲି ନନଭେଜ୍ ରୁମ୍ରେ ହେଇଛି, ନହେଲେ ନନଭେଜ୍ ହେବା କଥା ନାହିଁ। ଠିକ୍ ଅଛି ସାଙ୍ଗମାନେ, ଚାଲ ଖାଇଦେବା। ଚିକେନ୍ ତ ଭଲ ହେଇଛି। ମାନେ ମଝିରେ ଶ୍ୟାମ୍ପୁ ଗୋଟେ ଲଗାଉଛୁ।
ଶ୍ୟାମ୍ପୁ ନୁହଁ।
ଆଉ?
ଏଟା ହଉଛି ବଡି ଲୋସନ।
କି କମ୍ପାନୀ?
ନେବି।
ଜୟ କ'ଣ କହିଲା? ଏଇ ଚୁପୁ ଯିବା, ଗାଳି ଦେଇ ଦେଇ ପଳଉଛୁ, ଦଉଛି ରହିଲା।
ଧନ ମୋ ମୁହଁରେ ବି ଲଗେଇଥିଲି, ମେଲ୍ଟ କରିନାହିଁ।
ଅଳ୍ପ ଅଳ୍ପ ଲଗା। ଏତେ ଲଗାନା ମୁହଁର।
ଦେଖ, ଘୁଞ୍ଚି ଆସ। କାନ୍ଦୁ କାନ୍ଦୁରା ଟିକେ ଦେଖାଯାଉଛି। ମୁଁ ଏଇଟା ପୁରା ଇଏ ହେଇଥିଲା।
କ'ଣ ହେଇଛି?
ଉଠରେ, ମୁଁ ଉଠେଇ ଲଗେଇଦିଏ ଭଲସେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇକି ଆସିଗଲୁ ଆଉ ଧନ ମୋର ନାରା।
ମୋ ହାତରେ ରାଗ ଲାଗୁଛି କି?
ଆଉ ବର୍ତ୍ତମାନ ଆମେ ଏଠି ବସିଛୁ।
ହଁ, ତେଲ ଲଗେଇ ଏଇଠି ଲଗେଇକି ଟିକେ ଚିହ୍ନ ଲଗା ହାତରେ।
ଏଟା କଲର୍ ହେଇଛି, ଛାଡ଼ି ନାଇଁ ନାଇଁ।
କଲର୍ ହେଇଯାଉଛି।
ଥଣ୍ଡା ଲାଗୁଛି ତ, ଶୀତ ଲାଗୁଛି, ଦେହଟା ଟିକେ ରୁଖିଆ ରୁଖିଆ ହେଇଯାଇଛି, ଟିକେ କ୍ରିମ୍ ଲଗା ହେଉଥିଲା ମୋ ଦେହରେ।
ହଁ, ମୁଁ ବସ ତମେ କାଲି କହିଲ ନା ସାମ୍ପୁ ଲଗେଇ ନା ସାବୁନ ଲଗେଇନେ କ'ଣ ହବ ନା ଯୋଉ।